ଟାଟା ପାୱାରର ଯେଉଁ ମନମୁଖୀ ଶାସନ, ଲୋକଙ୍କୁ ଶୋଷଣ କରିବା ନୀତି ଉପରେ ଆମେ ବିରୋଧ କରୁଛୁ ଯେ କି ସାଧାରଣ ଲୋକ ଭୟଭୀତ ଅବସ୍ଥାରେ ବିଜୁଳି ଭଳି ଗୋଟେ ଅତ୍ୟାବଶ୍ୟକ ସାମଗ୍ରୀ, ଦେଶର ଇଲେକ୍ଟ୍ରିକ୍ ଯେମିତି ଗୋଟେ ଅତ୍ୟାବଶ୍ୟକ, ଦେଶର ଇଲେକ୍ଟ୍ରିକ୍ ସେମିତି ଗୋଟେ ଅତ୍ୟାବଶ୍ୟକ ସାମଗ୍ରୀ। ଯେତେବେଳେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଟାଟା ପାୱାର ହାତକୁ ନେଇଛି, ଦେଶରେ ଯେମିତି ଇଷ୍ଟ ଇଣ୍ଡିଆ କମ୍ପାନୀ ଲୋକ ମାନେ ଶୋଷଣ କରୁଥିଲା, ସେମିତି ବର୍ତ୍ତମାନ ବିଜୁଳି ଭଳି ଗୋଟେ ନିତ୍ୟାବଶ୍ୟକ ଜିନିଷ ତାକୁ ଟାଟା ପାୱାର ଲୋକଙ୍କୁ ଶୋଷଣ କରୁଛି। ପ୍ରିପେଡ୍ ମିଟର ବସାଇ ଲୋକଙ୍କୁ ମନ ଇଚ୍ଛା ବିଜୁଳି କାଟ କରିବା ଏବଂ ମନ ଇଚ୍ଛା ଲୋକଙ୍କ ଉପରେ ୟୁନିଟ୍ ଭାର ବଢ଼ାଇବା, ଅଫିସରେ ବସି କମ୍ପ୍ୟୁଟର ମାଧ୍ୟମରେ ବିଜୁଳି କଟ୍ କରିବା, ଲୋକଙ୍କ ଘରେ ରୋଗୀ ପଡ଼ିଥିବେ, ଲୋକଙ୍କ ଘରେ ବିଦ୍ୟାର୍ଥୀ ଥିବେ ପାଠ ପଢ଼ିବାକୁ, କିନ୍ତୁ ଲୋକ ତ ରାଜି ଅଛନ୍ତି। ଯଦି ବିଜୁଳି ଭାର ବାକି ରହୁଛି, ସେମାନେ ଇଣ୍ଟରେଷ୍ଟ ଦେବେ, ପେନାଲିଟି ଦେବେ, କିନ୍ତୁ ପ୍ରିପେଡ୍ ମିଟରକୁ ଆମେ ବିରୋଧ କରୁଛୁ। ଏବଂ ଆଡ଼ଭାନ୍ସ ସିକ୍ୟୁରିଟି ଡିପୋଜିଟ୍, ଆମେ କମ୍ପାନୀ ଯେତେବେଳେ ହଜାର ହଜାର କୋଟି ଟଙ୍କାର ମାଲିକ, ତାକୁ ଏ ସାଧାରଣ ଗରିବ ଲୋକ ଆଡ଼ଭାନ୍ସ ସିକ୍ୟୁରିଟି କାହିଁ ଦେବେ? ତାକୁ ଆମେ ପ୍ରଶ୍ନ କରୁଛୁ। କହୁଛନ୍ତି ଓଆରସି ନିୟମ। ନିୟମ କିଏ କରିଛି? ନିୟମ ତ ଏଇ ତ ସରକାର କରୁଛି ନିୟମ। ଏଇ କମ୍ପାନୀ ମିଶିକି ସବୁ ମସୁଧା କରି ଲୋକଙ୍କୁ ଶୋଷଣ ପାଇଁ ନିୟମ କରୁଛନ୍ତି, ଯେମିତି ବ୍ରିଟିଶ କମ୍ପାନୀ କରୁଥିଲା। ଯେ ନିୟମ ବିରୁଦ୍ଧରେ, ଶୋଷଣ ବିରୁଦ୍ଧରେ ଲଢ଼େଇ, ଇଏ ସତ୍ୟାଗ୍ରହ ଆଜି ଏଇ ଗିରିମା ଗାଁରୁ ଆରମ୍ଭ ହେଲା। ଆଗାମୀ ଦିନରେ ଇଏ ଜିଲ୍ଲା ସ୍ତରକୁ ଯିବ ଏବଂ ରାଜ୍ୟ ସ୍ତରକୁ ଯିବ। ଗାଁ ଗାଁକୁ ଆମେ ଯିବୁ, ଲୋକଙ୍କୁ ସତର୍କିତ କରିବୁ, ଆଡ଼ଭାନ୍ସ ସିକ୍ୟୁରିଟି ଡିପୋଜିଟ୍କୁ ବିରୋଧ କରିବୁ ଏବଂ ପ୍ରିପେଡ୍ ମିଟର ସେବାକୁ ବିରୋଧ କରିବୁ। ବିଜୁଳି ଭଳି ଏକ ନିତ୍ୟାବଶ୍ୟକୀୟ ସାମଗ୍ରୀ ଉପରେ ଏ ଦେଶର ଜନତା, ସ୍ୱାଧୀନ ଜନତା, ତାଙ୍କୁ ନିତ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ବିଜୁଳି ଯୋଗାଇ ଦିଆଯାଉ। କାରଣ ଏ ଦେଶର ସିଏ ଜନତା, ତାକୁ ହକ୍ ଅଛି। ତା ପାହାଡ଼, ପାଣି, ପବନ ଦେହରେ ବିଜୁଳି ତିଆରି ହେଉଛି, ପୁଣି ତାରି ଲୋକଙ୍କୁ ଶୋଷଣ କରାଯିବ। ଏହି ଶୋଷଣ ବିରୁଦ୍ଧରେ ସତ୍ୟାଗ୍ରହ ଆଜି ଆରମ୍ଭ, ଏଇ ଗିରିମା ମାଟିରୁ ଆରମ୍ଭ ହେଲା। ଆଗାମୀ ଦିନରେ ସାରା ଓଡ଼ିଶାରେ ଅଗ୍ନି ପରି ବ୍ୟାପିଯିବ।
ପରିଚୟ?
ମୁଁ କବିତା ଦାସ, ଏ ଗିରିମା ଗ୍ରାମର ବାସିନ୍ଦା। ଏ ଟାଟା ପାୱାର କମ୍ପାନୀ ଗାଁ ଗାଁରେ ଯେଉଁ ଜୁମଲା ଚଲେଇଛି, ସମସ୍ତଙ୍କୁ ଶୋଷଣ କରିବାରେ ଲାଗିଛି। ଆ ପାଇଁ ସମସ୍ତେ ଆଜି ଗିରିମା ଗାଁରୁ ଆଜି ଆରମ୍ଭ ହେଲା। ସବୁ ପ୍ରତ୍ୟେକ ଗାଁରେ ଆରମ୍ଭ ହେବ। ଏ ଟାଟା ପାୱାର କମ୍ପାନୀକୁ ତଡ଼େଇବେ, ଆମ ନିଜ ହକ୍ ଆମେ ନିଜେ ପାଇବୁ। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ୟାଙ୍କୁ ବିଦା କରନ୍ତୁ, ଆମ ଟାଟା ପାୱାର କମ୍ପାନୀର ନାଁରେ କେସ୍ କରନ୍ତୁ।
ଧାରଣା ଦେଇଛୁ। ମ୍ୟାନୁଫ୍ୟାକ୍ଚର ଇଲେକ୍ସନ ଟାଇମ୍ରେ ସରକାର ଆମକୁ କହିଲା 300 ୟୁନିଟ୍ ତୁମକୁ ଫ୍ରି ଦେବୁ। ସେ 300 ୟୁନିଟ୍ ଆଜି ପର୍ଯ୍ୟନ୍ତ ହେଲା, 7 ମାସ ହେଇଗଲା ସରକାରର, 300 ୟୁନିଟ୍ ଫ୍ରି ନାହିଁ। ତାପରେ ଇଏ ଗୋଟେ ମିଟର ଚେଞ୍ଜ କରିବାକୁ ଆସିଗଲେ ଦଳବଳ ନେଇ ପୋଲିସକି। ଗାଁ ଗହଳିର ସବୁ ସାଧାରଣ ଶ୍ରମିକ ଲୋକ, ସେମାନେ କିଛି ଜାଣନ୍ତିନି। ତାଙ୍କୁ ପୋଲିସ ଆଣିକି ଧମକେଇକିରି କ'ଣ ତୁମର ମିଟର ଚେଞ୍ଜ ହେବ। ସେ ମିଟର ଚେଞ୍ଜ କରିବା ପାଇଁ ଆମେ ବିରୋଧ। ସରକାରଙ୍କ ଉପରେ ଆମର ଦାବି, ମ୍ୟାନୁଫ୍ୟାକ୍ଚର କହିଥିଲେ 300 ୟୁନିଟ୍ ଫ୍ରି ବିଜୁଳି ଦେବ ବୋଲି, ଏ ପର୍ଯ୍ୟନ୍ତ କୌଣସି ତାପରେ କାର୍ଯ୍ୟକାରୀ ହେଲା ନାହିଁ।